ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଭାବରେ ଥାଆନ୍ତି, ପ୍ରତି ଲୁହରେ ଥାଆନ୍ତି, ପ୍ରତି କୋହରେ ଥାଆନ୍ତି, ପ୍ରତି ଅସହାୟପଣରେ ଥାଆନ୍ତି। କେଉଁଠି ନାହାନ୍ତି ସେ? ପ୍ରତି ମୁହୂର୍ତ୍ତରେ ଥାଆନ୍ତି ସେ। ଏ ଭାବର କଥା, ଏ ଅନ୍ତରରୁ ଯେତେବେଳେ ମହାପ୍ରଭୁଙ୍କର ଭାବ ସେ ନିଜେ ହିଁ ସୃଷ୍ଟି କରନ୍ତି, ସେ ଅଝଟପଣରେ ମନ ବିକଳ ହୋଇ ଉଠେ। ତାଙ୍କୁ ଆପଣାର ଭାବିବା ଭିତରେ ନିଜକୁ ହଜେଇବାକୁ ପଡ଼େ। ସେତିକି ଯଦି ଆପଣ ଆମ ମହାପ୍ରଭୁଙ୍କୁ ଝୁରିବାର ପଣ ନଥିବ, ସେ ବି ଝରି ହୋଇ ଆପଣଙ୍କ ପାଖକୁ ଆସିବେ ନାହିଁ। ସେତିକି ସେ ହିଁ ସ୍ୱତନ୍ତ୍ର, ସେ ଏମିତି ଏକ ସ୍ୱତନ୍ତ୍ର ଯାହାର କୌଣସି ବର୍ଣ୍ଣନା ହିଁ କରାଯାଇପାରିବନି। ସେ ଅନୁଭବର ଅନୁଭବ କରାଯାଏ। ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି। ସମୟର ସୀମା ନଥାଏ ଯେତେବେଳେ ମହାପ୍ରଭୁଙ୍କର କଥା କୁହାଯାଏ, ଭାବର କଥା। ଇଏ କୌଣସି ଗୋଟେ ଶାସ୍ତ୍ର ଭିତରେ ବନ୍ଧା ନୁହେଁ, ଭାବଟା ଶାସ୍ତ୍ର ଭିତରେ ବନ୍ଧା ହୁଏ ନା। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଭାବର କଥା ଯେତେବେଳେ ଆସେ, ଅନ୍ତରକୁ ଆସେ, ସେତେବେଳେ ମୁଁ ଆପଣଙ୍କ ସାମ୍ନାକୁ ଆସେ, କହିଦିଏ ଆପଣମାନେ ମୋର ପରିବାରର ସଦସ୍ୟ। ସେଇ ଭାବକୁ ନେଇକି ଚାଲେ, ଆପଣମାନଙ୍କୁ ସେ ଭାବ ସମୁଦ୍ରରେ ସେ ହିଁ ବୁଡ଼େଇ ଦିଅନ୍ତି। ମୁଁ ତ ଅକିଞ୍ଚନଟା, ମୁଁ କ'ଣ ତାଙ୍କ କଥା କହିବି, ବାସ୍ ତାଙ୍କୁ ଭଲ ପାଏ, ଭଲ ପାଏ, ଭଲ ପାଏ। ମୁଁ କହୁଛି ଆଜି ଠାରୁ ଗୋଟେ 2 ବର୍ଷ ପୂର୍ବର କଥା। ପିଲାଟିଏ ବହୁତ ଭଲ ପାଏ ମହାପ୍ରଭୁଙ୍କୁ, ଝୁରିବାର ପଣ ଥାଏ, ଆପଣାର ପଣ ଥାଏ, ଅନ୍ତର ଭିତରେ ଝୁରୁଥାଏ ସବୁବେଳେ ମହାପ୍ରଭୁ, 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 ଅନ୍ତର ଭିତରେ ଝୁରୁଥାଏ। ଏମିତି ପିଲାଟି ବଡ଼ ହେଇଛି, ବାହା ହେଇଛି, ତାର ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷା ସେମିତି ରହିଯାଇଛି, ମହାପ୍ରଭୁଙ୍କୁ ଦର୍ଶନ କରିପାରିନି। ତାପରେ ତାର କର୍ତ୍ତବ୍ୟ କରିବା ପାଇଁ ସୁଦୂର ଆମେରିକା ଯିବା ସ୍ଥିର ହୋଇଯାଇଛି। କିନ୍ତୁ ଆମେରିକା ଯିବା ପୂର୍ବରୁ ବି ମହାପ୍ରଭୁଙ୍କୁ ଦର୍ଶନ କରିପାରି ନାହିଁ। ମନ ଭିତରେ ବହୁତ ବିକଳ ହେଇଛି, ମହାପ୍ରଭୁ ଆପଣଙ୍କ ପାଖରେ ଥିଲି, ଆପଣଙ୍କ ବଡ଼ ଦାଣ୍ଡରେ ଥିଲି, ଆପଣଙ୍କ ବଡ଼ ଦାଣ୍ଡ ଧୂଳି ଛୁଇଁକିରି ଯାଉଥିଲି, ସାମ୍ନାରେ ପତିତ ପାବନ ଥିଲେ, କିନ୍ତୁ ମୋର ଭାଗ୍ୟରେ ନଥିଲା ବୋଧେ ଆପଣଙ୍କୁ ଗମ୍ଭୀରା ଭିତରକୁ ଯାଇ, ଶ୍ରୀମନ୍ଦିର ଭିତରକୁ ଯାଇ ଆପଣଙ୍କୁ ଦର୍ଶନ କରିପାରୁନଥିଲି କି ଦେଖିପାରୁନଥିଲି। ଦର୍ଶନ ନୁହେଁ, ସେ ମହାପ୍ରଭୁଙ୍କୁ ନେଇ ଭକ୍ତମାନେ ଦର୍ଶନ କରନ୍ତି। ମହାପ୍ରଭୁ ତ ଆମ ଅନ୍ତର ଭିତରେ ଅଛନ୍ତି, ପ୍ରତିଟି କୋହରେ ଅଛନ୍ତି, ପ୍ରତିଟି ଲୁହରେ ଅଛନ୍ତି। ମହାପ୍ରଭୁଙ୍କୁ କ'ଣ ଦର୍ଶନ କରିବୁ ଆମେ? ଆମେ ତ ସାଧାରଣ ଭଲ ପାଉ ତାଙ୍କୁ, ବହୁତ ଭଲ ପାଉ। ଭଲ ପାଇବା ଭିତରେ ଆମେ ଜାଣୁ ସେ ହିଁ ଆମର, ଆମେ ହିଁ ତାଙ୍କର। ସେ ବି ସେମିତି ବିକଳ ହେଇଥିଲା, କହୁଥିଲା ଯାଇକି ଦେଖିପାରିଲିନି ତମ ସୁନ୍ଦରିଆ ମୁହଁଟାକୁ, ସୁନ୍ଦରିଆ ଆଖିଟାକୁ, ସୁନ୍ଦରିଆ ହାତଟାକୁ, ସୁନ୍ଦରିଆ ଶ୍ରୀବଦନକୁ, ସୁନ୍ଦରିଆ ତମ ଓଠକୁ, ସୁନ୍ଦରିଆ ତୁମ ଆଖିକୁ, କିଛି ଦେଖିପାରିଲିନି ପ୍ରଭୁ। ମୁଁ ଯାଉଛି ଯାଉଛି, ଯଦି ଭଲ ପାଉଥିବ ନା ମୋ ସାଙ୍ଗରେ ହିଁ ତମେ ଥିବ, ମୋ ସାଙ୍ଗରେ ଥିବ। ମୁଁ ସିନା ଯାଇପାରୁନି ତମ ମନ୍ଦିର ଭିତରକୁ, କିନ୍ତୁ ତମେ ତ ଆସିପାରିବ ମୋ ପାଖକୁ। ଯଦି ମୋର ଝୁରିବାର ପଣ ଥିବ, ଆପଣାର ଭାବ ଥିବ, ଆସିବ ମୋ କତିକି। ଯାଇଛି, ପହଞ୍ଚିଛି, ୟୁଏସ୍ରେ ପହଞ୍ଚିଛି। ପହଞ୍ଚିବା ପରେ ନ୍ୟୁୟର୍କ ଟାଇମ୍, ନ୍ୟୁୟର୍କ ସିଟିରେ ପହଞ୍ଚିଛି, ଏୟାରପୋର୍ଟରେ ପହଞ୍ଚିଛି। ଭୋକ ସହିପାରିନା ସେ ପିଲାଟି, ବହୁତ ଭୋକ ଲାଗୁଛି, ବିକଳ ହେଉଛି। ନୂଆ ପ୍ରଥମ କରି ଯାଇଛି, ଆଡ଼େ ସାଡ଼େ ଉଣ୍ଡାଳୁଛି, କେଉଁଠି ଜାଣିପାରୁନି। ଆଡ଼େ ଦେହ ବି ଥରିଲାଇ, ଝିମଝିମି ହେଇଗଲାଇ। କ'ଣ କରିବ, ଭୋକ ଲାଗୁଛି, ଏତେ ଜୋର ଭୋକ ଲାଗୁଛି, କେଉଁଠି ଖାଇବ, କ'ଣ କରିବ ସେ ଜାଣିପାରୁନି। ହଠାତ୍ କିନି ନୂଆ ସହର, ନୂଆ ଦେଶ, ସବୁକିଛି ନୂଆ ନୂଆ ଭିତରେ ତା ମନରେ ସେଇ ତାର ଆପଣାର ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ବିକଳ ହେଉଛି ମହାପ୍ରଭୁଙ୍କୁ ଅନ୍ତର ଭିତରେ।
କହିପାରୁନି ଯେ ପ୍ରଭୁ ମୋତେ ଭୋକ ଲାଗୁଛି, ବହୁତ ଭୋକ ଲାଗୁଛି, ମୋ ଦେହ ଝିମଝିମ ହେଇଯାଉଛି, ମୋତେ ଅବଶୋଷ ଲାଗୁଛି, ମନ ଭିତରେ ଗୋଟେ ଆପଣଙ୍କୁ ଝୁରିବାର ପଣ ଆସୁଛି, କିନ୍ତୁ ଶରୀର ନିସ୍ତେଜ ନିସ୍ତେଜ ହେଇଯାଉଛି। ତାପରେ ସେଠୁ କିଛି ବାଟ ଗଲା ପରେ ଜଣେ ଦକ୍ଷିଣ ଆଫ୍ରିକା ଲୋକ ତାକୁ କହୁଛନ୍ତି, ଇଂଲିଶରେ କହୁଛନ୍ତି, ପାଣି ଟିକେ ପିଇଦିଅ। ପାଣି ବୋତଲ ଧରାଇ ଦେଉଛନ୍ତି, ପାଣି ଟିକେ ପିଇ ଦେଉଛନ୍ତି, କହୁଛନ୍ତି କଫି ଆଣିଦେବି କି ତମକୁ? ଇଏ ବି ଜାଣିନି ସେଠି କେଉଁଠି କଫି ଦୋକାନ। ଇଏ ଚୁପଚାପ ଠିଆ ହେଇଛି, ସେ ଆଣି କଫି ଦେଉଛନ୍ତି, ତାକୁ କଫି ପିଇ ଦେଉଛି। କଫି ଦେଇକିରି ଗଲା ପରେ ଯେତେବେଳେ ପଇସା ଡଲାର ବଢ଼େଇବାକୁ ବାହାରୁଛି, ସେତେବେଳକୁ ସିଏ thanks କହିକି ପଳେଇ ଯାଉଛନ୍ତି। କଫି ଟିକେ ପିଇ ଦେଇଛି। ତାପରେ ଭାବୁଛି ନୂଆ ଦେଶ, ନୂଆ ଜାଗା, କେହି ମୋର ଏଠି ଚିହ୍ନା ନାହାନ୍ତି ପ୍ରଭୁ, କିଏ ପାଣି ପିଆଇଲା ମୋତେ, ପାଣି ଟୋପା ଦେଲା, କଫି ଟିକେ ପିଆଇଲା, ପଚାରିବା ଆଗରୁ, ତାକୁ ଧନ୍ୟବାଦ ଦେବା ଆଗରୁ ଚାଲିଗଲା, ପାଖରୁ ଚାଲିଗଲା। ତାପରେ ତାର ଯେଉଁ ନୂଆ ଠିକଣା, ଯେଉଁ ଘରେ ଯାଇକିରି ପହଞ୍ଚିଛି, ଦେହ ହାତ ଥରୁଛି, କ'ଣ କରିବ, ନୂଆ ପହଞ୍ଚିଛି। ପହଞ୍ଚିଲା ପରେ ଦେଖିବାକୁ ପଡ଼ିବ କେଉଁଠି ହୋଟେଲ ଫୋଟେଲ ଏସବୁ ଦେଖିବାକୁ ପଡ଼ିବ, ନୂଆ ବି ଘର ରହିବ ସେଠି। ତାପରେ ରହିବାର କିଛି ଦିନ ପରେ ଜିନିଷ କିଣିବ, ଇଏ କରିବ। ଘର ପାଖରେ ପହଞ୍ଚିଛି, ଘର ଯେଉଁ ନୂଆ ଘର ଆଗରୁ ଆଡ୍ରେସ୍ ଇଏ କରିକିରି ଘର ଠିକ୍ କରିଥିଲା, ଘର ପାଖରେ ପହଞ୍ଚିଛି, ଘର ଦୁଆର ମୁହଁରେ ଠିଆ ହେଇଛି, ଅନଉଛି, ପଶୁଛି, ଘରକୁ ପଶିବ, ଚାବି ଖୋଲିବ, ପଶିବ। ସେତିକିବେଳେ ଆଖିରେ ପଡ଼ିଛି ବଡ଼ ଚକୋଲେଟ୍ ଡବାଟିଏ, ଗୋଟେ ପ୍ୟାକେଟଟାଏ ଥୁଆ ହେଇଛି, ତାରି ଦୁଆର ମୁହଁରେ ଥୁଆ ହେଇଛି। ପ୍ୟାକେଟଟାରେ ତାର ଆଡ୍ରେସ୍ ଲେଖା ହେଇଛି, ପର୍ଟିକୁଲାରଲି ତାରି ଆଡ୍ରେସ୍ ଲେଖା ହେଇଛି ସେ ଘରର। ମୁଁ ତ ଏ ଜାଗାରେ ନୂଆ, ମୋତେ ତ କେହି ଚିହ୍ନି ନାହାନ୍ତି, ଏ ପ୍ୟାକେଟ୍ ଦେଲା କିଏ, କିଏ ଦେଇଛି? ଯିଏ ପଠେଇଥିବା ଲୋକର ନାଁ ନାହିଁ, କିଛି ନାହିଁ। ପ୍ୟାକେଟ୍ ନେଇଯାଉଛି, ରୁମ୍ ଭିତରୁ ପଶୁଛି, ଖୋଲୁଛି, ତା ଭିତରୁ ବାହାରୁଛି, ବହୁତ ବହୁତ ଗୁଡ଼ିଏ ଚକୋଲେଟ୍, ବହୁତ ଗୁଡ଼ିଏ ଚକୋଲେଟ୍, ଏତେ ଚକୋଲେଟ୍। ସେ ବିକଳ ହେଇ ଅନଉଛି, ଚାରିଆଡ଼େ ଦେଖାଯାଉଛି ଗୋଲ ଗୋଲ ଚକୋଲେଟ୍ ଭିତରେ ମହାପ୍ରଭୁଙ୍କର ଗୋଲ ଗୋଲ ଆଖି। ଅନ୍ତର ଭିତରେ କହୁଛି, ମହାପ୍ରଭୁ ଏଠି ସିନା ମୋର କେହି ନାହାନ୍ତି, ଆପଣ ହିଁ ଅଛନ୍ତି, ଆପଣ ହିଁ ଅଛନ୍ତି। ଭୋକ ଲାଗିଲେ ଖୁଆଇ ଦିଅନ୍ତି, ଯେଉଁଠି ଥାଏ ମୁଁ, ଯେଉଁଠି ଯିଏ ଯେଉଁଠି ଥାଉ, ଭୋକ ଲାଗିଲା ମାନେ ଆପଣଙ୍କୁ ଖୁଆଇ ଦିଅନ୍ତି। ଆପଣ ହିଁ ଚକୋଲେଟ୍ ପଠେଇଛନ୍ତି, ଆପଣ ହିଁ ଜାଣିଛନ୍ତି ମୁଁ ଭୋକରେ ଥିଲି, ମୋତେ ଦେହ ଝିମଝିମ ଲାଗୁଥିଲା, ମୁଁ ପଡ଼ିଯାଇଥାନ୍ତି, ମୁଁ ପଡ଼ିଯାଇଥିଲେ ତ ମୋତେ କାଟିବା ଆଗରୁ ଆପଣଙ୍କୁ କାଟିଥାନ୍ତା, ମୋତେ ଭୋକ ଲାଗିବା ଆଗରୁ ଆପଣଙ୍କୁ ହିଁ ଭୋକ ଲାଗିଛି, ଆପଣ ଜାଣିଛନ୍ତି ଇଏ ଭୋକ ସହିପାରେ ନା, ଠିକ୍ ଆପଣଙ୍କ ପରି। ଚକୋଲେଟ୍ ଧରୁଛି, ପ୍ରଭୁଙ୍କୁ କହୁଛି, ପ୍ରଭୁ ଆପଣ ଯାହାକୁ ଦେଇଛନ୍ତି ସେ ଚକୋଲେଟ୍ ହଉ ପଛେ, ଇଏ ତ ମହାପ୍ରସାଦ ମୋ ପାଇଁ। ଚକୋଲେଟ୍ କିଛି ଖାଇଛି, ସେଇ ଚକୋଲେଟ୍ ଖାଇକିରି ଦେଢ଼ ଦିନ ବଞ୍ଚିଛି ସେଠି। ତାପରେ ତାର ଯାହା କର୍ମସଂସ୍ଥାନର ଯେଉଁ ସବୁ ଜିନିଷ ଇଏ କରୁଛି, ଏମିତି ଭଲ ପାଏ ସେ ଆପଣାର ଭାବେ ଭଲ ପାଏ। ଏଇ କିଛି ଦିନ ପୂର୍ବର କଥା, ପ୍ରଭୁଙ୍କୁ ତ ନେଇଛି କିଛି ମାସ ପୂର୍ବରୁ। ପ୍ରଭୁଙ୍କର ବିଗ୍ରହ ଅଛି, ପୂଜା କରେ ସବୁ, ଆଗେ ପୂଜା କରିବ, ତାପରେ ପୂଜା ନୁହେଁ, ସେ ଅଦ୍ଭୁତ ଭାବେ ଭଲ ପାଏ ତାଙ୍କୁ, ପ୍ରଭୁଙ୍କୁ ନିଏ, ଘରରେ ରଖେ, ପହଣ୍ଡି କରେ, ତାଙ୍କ ମୁଣ୍ଡରେ ଫୁଲ ଦିଏ, ଫୁଲ ପ୍ରଭୁଙ୍କୁ ଦେହାତ ଶ୍ରୀଅଙ୍ଗକୁ ବାଧା ହେଇଥିବ ବୋଲି ଚିପି ଦିଏ, ତାପରେ ପ୍ରଭୁଙ୍କ ମୁଣ୍ଡରେ ଫୁଲ ଦିଏ, ପ୍ରଭୁଙ୍କ ଶ୍ରୀମସ୍ତକରେ ଫୁଲ ଦେଇକିରି ଆଉ ପ୍ରଭୁଙ୍କୁ ପହଣ୍ଡି କରାଏ। ଫୁଲ ବି ତଳେ ପଡ଼େ ନାହିଁ, ଫୁଲ ବି ସେମିତି ଥାନ୍ତି। ଏତେ ଜୋରେ ଭାଇବ୍ରେସନ୍ କରିକିରି ହଲେଇଲା ପରେ ବି ପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କରେ, ଫୁଲ ବି ପ୍ରଭୁଙ୍କ ଶ୍ରୀମସ୍ତକରେ ସେମିତି ଥାନ୍ତି, ଗଳି ପଡ଼ନ୍ତିନି। ମାନେ ସେଟା ଭାବର ଯେଉଁ କନେକ୍ସନ୍ ଲାଗିଥାଏ, ଭାବର ଯେଉଁ ଚୁମ୍ବକୀୟ ଶକ୍ତି ଥାଏ, ସେତେବେଳେ ସବୁ ଅସମ୍ଭବ ସମ୍ଭବ ସେଇ କରିଦିଅନ୍ତି। କୌଣସି ମାଧ୍ୟାକର୍ଷଣ ଶକ୍ତି ସେଠି କାମ କରେ ନା। ଗୋଟେ ମହାକର୍ଷଣ ଶକ୍ତି, ଭାବର ମହାକର୍ଷଣ ଶକ୍ତି ସେଠି ଭଲ ପାଇବା ମଣିଷଟିର ଆଉ ମହାପ୍ରଭୁଙ୍କର ମହାକର୍ଷଣ ଶକ୍ତି ତାକୁ ଟାଣିକିରି ଧରିଥାଏ। ସେ ନୈବେଦ୍ୟ ହେଉ କି ଫୁଲଟିଏ ହେଉ କି ପତ୍ରଟିଏ ହେଉ, ଥରେ ତାଙ୍କ ଶ୍ରୀଅଙ୍ଗରେ ଲାଗିଗଲା ପରେ କୌଣସି ମାଧ୍ୟାକର୍ଷଣ ଶକ୍ତି କାମ କରେ ନା। ସେମିତି 3-4 ଦିନ ପୂର୍ବେ ବହୁତ ବିକଳ ହେଲା, ମନ ବିକଳ ହେଲା, ବସିଥାଏ ଇଏ କରେ ସବୁବେଳେ ସେ ପରୀକ୍ଷା କରେ, ପ୍ରଭୁ ଆପଣ ଏଠି ଅଛନ୍ତି ତ, ଆପଣ ଅଛନ୍ତି ତ, ଆପଣ ଅଛନ୍ତି ବୋଲି ମୁଁ କେମିତି ଜାଣିବି, ମୋ ସହିତ ଅଛନ୍ତି ବୋଲି କେମିତି ଜାଣିବି? କିଛି ଡାଳିମ୍ବର କାଢ଼ିକିରି ରଖିଦେଇଥିବ କି ଆଖରୋଟ ହେରିକା କିଛି ରଖିଦେଇଥିବ, ପ୍ରଭୁ ସକାଳୁ ଉଠିଲା ବେଳକୁ ଆପଣ ଆଦେହରୁ କିଛି ଖାଇ ଦେଇଥିବେ, ଗଣିକିରି ରଖିଥିବ। ଦିନେ ଦିନେ ଏମିତି ବି ହେଇଥିବ, ତା ଦେହରୁ ଯେତିକିଟା ଗଣିଥିବ 3-4ଟା ନଥିବେ, ତା ଦେହରୁ ପ୍ରଭୁ ଖାଇ ଦେଇଥିବେ। ପ୍ରଭୁ ଏମିତି ଖାଆନ୍ତି, ଆପଣ ବିଶ୍ୱାସ ହିଁ କରିବେନି। ମଣିଷ ଯଦି ଡାଳିମ୍ବ ଖାଇବ, ତା ଉପରଟା ଖାଇକିରି ତାର ଯେଉଁ ମଞ୍ଜିଟା ଅଛି ଫୋପାଡ଼ି ଦିଏ। ହଁ, ପ୍ରଭୁ ମୋର ଏତେ କୃପାମୟ, ଏତେ କରୁଣାମୟ, ଏତେ ଭଲ ପାଆନ୍ତି, ଭାବକୁ ଭଲ ପାଆନ୍ତି, ଭଲ ପାଇବାକୁ ଭଲ ପାଆନ୍ତି ଯେ ସେ ଯେତେବେଳେ ତାଙ୍କୁ କୌଣସି ଜିନିଷ ଶ୍ରଦ୍ଧାରେ ଆପଣ ଦେଇଥିବେ ନା, ଯେମିତି ଶବରୀ ମା ଦେଇଥିଲା ତାଙ୍କୁ ଅଇଁଠା କୋଳି ଚାଖିକିରି ଦେଇଥିଲା, ତାକୁ ଯେମିତି ଗ୍ରହଣ କରିଦେଇଥିଲେ, ସେମିତି ତାଙ୍କୁ ଶ୍ରଦ୍ଧାରେ ସେ ଡାଳିମ୍ବ ଦେଲେ ବି ସେ ମଣିଷ ପରି ଖାଆନ୍ତିନି ଆଜ୍ଞା। ସେ ଉପରଟା ନରମଟା ଖାଇଦେବେ, ମଞ୍ଜିଟାକୁ ଫୋପାଡ଼ି ଦେବେ, ମଞ୍ଜିଟାକୁ ବି ଖାଇଦିଅନ୍ତି, ମଞ୍ଜିଟାକୁ ବି ଖାଇଦିଅନ୍ତି। କାହିଁକି ନା ଶ୍ରଦ୍ଧାରେ ଦେଇଛି ସେ, ଯିଏ ବି ଦେଇଥାଉ, ଯାହା ବି ଦେଇଥାଉ, ଫୁଲଟିଏ, ପତ୍ରଟିଏ, ଫଳଟିଏ ହଉ, ତାକୁ ଶ୍ରଦ୍ଧାରେ ସବୁ ଖାଇଦିଅନ୍ତି। ସେମିତି ଦେଖେ ତା ଦେହରୁ 3-4ଟା ନଥିବ। ଏଇ 3-4 ଦିନ ପୂର୍ବର କଥା, ବିକଳ ହେଲା, ତାଙ୍କ ପାଖରେ ବସିଲା, କହିଲା ମୋତେ ଆଉ ତୁମେ ଭଲ ପାଉନା। ପ୍ରଭୁ ହସିଲେ, କହିଲେ ଆରେ ମୋତେ ଯିଏ ଥରେ ଭଲ ପାଇଯାଇଛି, ମୁଁ ଯାହାକୁ ଥରେ ଭଲ ପାଇଯାଇଛି, ସିଏ ଭଲ ପାଉ କି ନ ଭଲ ପାଉ ମୋତେ ଫରକ ପଡ଼େ ନା। ମୁଁ ଯାହାକୁ ଥରେ ଭଲ ପାଇଯାଇଛି ମୁଁ ସବୁବେଳେ ତାକୁ ଭଲ ପାଏ। ମୁଁ କ'ଣ ତମମାନଙ୍କ ପରି ହେଇଯାଇଛି କି ଆଜି ମୋର କାଲି ତାହାର? ଯଦି ରାଗ ଅଭିମାନ ହେଲା, ମୋ ରୁଷା ମୋ ଫୁଲା, ତାପରେ ଏପଟ ସେପଟ ପର କରିଦେବା। ଆରେ ମୁଁ ପରା ଥରେ ନିଜର ଯାହାକୁ କଲି ସେ ହିଁ ମୋର ନିଜର ହେଇଗଲା। ପ୍ରଭୁ ହସୁଥାନ୍ତି, ମନେ ମନେ ହସୁଥାନ୍ତୁ, କହିଲେ ତମେ ଆଉ ମୋ ପାଖକୁ ଆସୁନାହ। ଯଦି ପ୍ରକୃତରେ ଆସୁଥିବ ନା, ତମେ ତ ଜଣେଇ ଦେଉଥାନ୍ତ ନା, ଆସୁଥିବ ଯଦି। ଶୋଇଛି ସେଦିନ ଶୋଇଛି, ତାପରଦିନ ସକାଳୁ ଉଠିକି ଦେଖିଛି, ଆଶ୍ଚର୍ଯ୍ୟ ହେଇଯାଇଛି। ପ୍ରଭୁ ଆସିଥିଲେ ସେଦିନ ବି ଆସିଥିଲେ। ପ୍ରଭୁଙ୍କୁ ପିନ୍ଧେଇଥିବା ଗୋଟେ ଗୋଲ ସେଟା ତଳେ ଆସି ବହୁତ ଦୂରରେ ପଡ଼ିଛି, ତଳେ ପଡ଼ିଛି। ସେ ଆଶ୍ଚର୍ଯ୍ୟ ହେଇଯାଉଛି, ପ୍ରଭୁଙ୍କୁ ଏତେ ଚାପିକିରି ପିନ୍ଧେଇଥିବା ଜିନିଷ ତଳେ କେମିତି ଆସି ପହଞ୍ଚିଲା, ତଳେ କେମିତି ପଡ଼ିଲା। ପ୍ରଭୁ ନିଶ୍ଚୟ ଆସିଥିଲେ। ପ୍ରଭୁ ଯେତେବେଳେ ଆସିଥିଲେ ଝୁମଝୁମ କରି ଚାଲିକିରି ଆସିଥିଲେ, ଛନଛନ କରିକିରି କୁହୁଳିକିରି କୁରୁଳିକିରି ଆସିଥିଲେ। ତାହାର ଭଲ ପାଉଥିବା ମଣିଷଟିକୁ ପାଖକୁ ଆସିଥିଲେ, ତାକୁ ଗେହ୍ଲା କରିକିରି ଯାଇଥିଲେ। ଏମିତି ସେ ଗେହ୍ଲା ହିଁ କରନ୍ତି, ଆସନ୍ତି ନିଶ୍ଚୟ, ଆମ ଜାଣତରେ ଅଜାଣତରେ ଆସନ୍ତି, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି ଭାବରେ ଥାଆନ୍ତି, ପ୍ରତି ସମ୍ପର୍କରେ ଥାଆନ୍ତି, ଆପଣାର ପଣରେ ଥାଆନ୍ତି। ଏମିତି ଭଲ ପାଉଥାନ୍ତୁ ତ ଆପଣମାନେ ତାଙ୍କୁ ଏହି ଭଲ ପାଇବା ଭିତରେ, ସମ୍ପର୍କ ଭିତରେ ବାନ୍ଧି ରଖନ୍ତୁ ତାଙ୍କୁ। ଏମିତି ଭଲ ପାଉଥାନ୍ତୁ ତାଙ୍କୁ, ଭଲ ପାଉଥିବା ମଣିଷ ଗୁଡ଼ାଙ୍କୁ। କୌଣସି ମୁହୂର୍ତ୍ତରେ ବି ପ୍ରଭୁଙ୍କୁ ଭାବନ୍ତୁନି ଯେ ପ୍ରଭୁ ଆପଣଙ୍କର ପର ହେଇଗଲେ। ଭଲ ପାଉଥିବା ମଣିଷକୁ, ଯିଏ ପ୍ରଭୁଙ୍କୁ ଭଲ ପାଉଛନ୍ତି ତାଙ୍କୁ ବି ଆପଣାର କରିକିରି ରଖନ୍ତୁ। ସିଏ ଆପଣଙ୍କ ସହିତ ମିଶୁ କି ନ ମିଶୁ, କଥା ହଉ କି ନ ହଉ, ସିଏ ତ ପ୍ରଭୁଙ୍କ ପାଇଁ, ଆପଣଙ୍କ ପାଇଁ ହିଁ ସବୁବେଳେ ଡାକୁଛି। ଆପଣମାନେ ଭଲରେ ରହିଲେ ଆଠାରୁ ବଡ଼ ଖୁସି ମୋ ପାଇଁ କ'ଣ? ମୁଁ ତ ଯଦି ବି ଡାକିଛି, କେବେ ବି କହିଛି ମୋ ପାଇଁ କିଛି କହିନି, ଆପଣମାନଙ୍କ ପାଇଁ କହିଛି। ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଖୁସିରେ ରହିଲେ ମୋ ମହାପ୍ରଭୁଙ୍କୁ ଟିକେ ଆପଣମାନେ ଭଲ ରହିବେ, ଭଲରେ ରଖିବା ତାଙ୍କୁ। ମୋ ମହାପ୍ରଭୁଙ୍କର କିଛି ଅସୁବିଧା ହେଲେ ଆପଣମାନେ ଠିଆ ହେବେ, ଆପଣମାନେ ତାଙ୍କ ପାଖରେ ଠିଆ ହେବେ, କହିବେ ମହାପ୍ରଭୁ ଆମେମାନେ ଅଛୁ ପରା ଆପଣଙ୍କ ପାଇଁ, ଆମେ ଅଛୁ ଯେତେବେଳେ ଆପଣଙ୍କର କ'ଣ ହେବ।
ହେଇପାରନ୍ତି ସେ ସର୍ବନିୟନ୍ତା, କିନ୍ତୁ ମୁଁ ଜାଣିବାରେ ମୋ ମହାପ୍ରଭୁ ହାତରେ ଖାଇ ଶିଖିନାହାନ୍ତି, ପାଦ ନାହିଁ, ସେ ଚାଲିପାରନ୍ତିନି, ଭୋକ ନାହିଁ ଲାଗିଲେ ବି ସେ କହିପାରନ୍ତିନି। ଖୁଆଇଦେଲେ ଆମେ ଖାଉ, ସେ ଖାଆନ୍ତି, ପିନ୍ଧେଇ ଦେଲେ ସେ ପିନ୍ଧନ୍ତି, ସଜେଇ ଦେଲେ ସେ ସଜେଇ ହେଇଯାଆନ୍ତି। ସେ ଆପଣାର ଭିତରେ, ସେଇ ଆପଣାର ପଣ ଭିତରେ ଆମକୁ ସୂଚେଇ ଦିଅନ୍ତି, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଆମେମାନେ ଅନ୍ତର ଭିତରେ ଅସହାୟ ମୁହୂର୍ତ୍ତରେ କହିଦେଉ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ଅଛନ୍ତି ନା, ଅଛନ୍ତି ନା। ରହିଲି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।